ମତେ ମାରିବୁ?
ଏ ରଜତ, ପଳେଇ ଯା ତୁ, ଆରେ ଏଠୁ ପଳେଇ ଯା। ଶୁଣୁ, ନୀଳମା ରାଗିଛି, ଆଉ ସେ ରାଗିଲେ କାହାରି ନୁହଁ। ପଳେଇ ଯା ତୁ।
ସିଏ ମତେ ମାରିଲେ ତା ରାଗଟା ମୁଁ ତୋ ଉପରେ ସୁଝିବି।
ଲୋ, ମୋ ପୁଅକୁ ଧକ୍କା ମାରିଲୁ, ବାଡ଼ି ପଶା, ବାଡ଼ି ପଶା, ଆଜି ବାଡ଼ି ବାଡ଼ି
ନୀଳମା, ତାକୁ ମାରନି ଲୋ, ମାରନି, ଛୁଆଟା ମରିଯିବ, ମାରନି। ମୋ ମୁଣ୍ଡ, ମୁଁ ଶୋଇବି, ମୋ ମୁଣ୍ଡ କଣ ହେଇଗଲା।
ଚାଲ, ଭିତରକୁ ଚାଲ।
ଯା ଯା, ଶୋଇବୁ ଯା। ଆମେ ତୁ ତୋ ଦିନ କାଳ ପାଖେଇ ଆସୁଛି, ତୁ ମରିବୁ ବେ, ମରିବୁ ତୁ, ଟା ରହ।
ଏ ବାଡ଼ି ପଶା, ତୁ କଣ ତାକୁ ଗାଳି ଦଉଛୁ ବେ? ତୁ ତ ବାଡ଼ି ପଶା ସ୍ୱାର୍ଥପର ଭକାରୀଟା। ମନେ ରଖ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ପୁଅ ପାଦରେ କଣ୍ଟା ଫୁଟିବାକୁ ଦେବିନି।
ଆଚ୍ଛା।
ହଁ।
ଏତେ ଗର୍ବ?
ହଁ, ଗର୍ବ।
ଅପେକ୍ଷା କର, ଅପେକ୍ଷା କର, ଖୁବ କମ ଦିନ ଭିତରେ ସେଇଟା ମରିବ, ମରିବ ସେଇଟା ଖୁବ କମ ଦିନ ଭିତରେ। ଆଉ ତୋ ଦିନ କାଳ ମୋରି ଗୋଡ ତଳେ କଟିବ, ରହ।
ତୁ ବାଡ଼ି ପଶା ମରୁନୁ। ତୁ ଯୋଗଡ଼ି ଖିଆ ମରୁନୁ।
ଛି ଛି ଛି।
ବାଡ଼ି ପଶା ଯୋଗଡ଼ି ଖିଆ ରକତ ବାଡ଼ିଆ, ହେ ବାଡ଼ି ପଶା, ଝାଡ଼ା ବାନ୍ତିରେ ମରୁନୁ ବାଡ଼ି ପଶା।
ରାଗ ସୁଝୁଛି ମୋ ଉପରେ?
ହଁ, ରାଗ ସୁଝାଉଛି ବାଡ଼ି ପଶା। ମୁଁ ତତେ ଅନ୍ତ ବାଡ଼ି ଜନ୍ମ ଦେଇଛି ଟିଏ। ହଁ, ମୋ ଦିନ କାଳ ତୋ ଗୋଡ଼ କତିରେ କଟିବ।
କଟିବ।
ନା ବାଡ଼ି ପଶା, ତୁ ମୋରି କତିରେ ମରିବୁ ଯୋଗଡ଼ି ଖିଆ।
ତୁ କିଛି ଜାଣିନୁ ଲୋ ଏପର୍ଯ୍ୟନ୍ତ।
ତୁ କଣ ଜାଣିଛୁ ମତେ କହନି।
କହିବି?
ହଁ।
ତାହେଲେ ଶୁଣ, ତୋ ପୁଅ ପାଖକୁ ନୁହଁ, ଯମ ଦରବାରୁ ଚିତ୍ରଗୁପ୍ତ ପ୍ରେମ ପତ୍ର ପଠେଇଲାଣି, ମରିବ ସେଇଟା।
ହଁ?
ହୁଁ।
ପ୍ରେମ ପତର ତୋରି ହାତରେ ପଠେଇଥିଲା? ତୁ ବାଡ଼ି ପଶା ଭଗବାନ ତ ସବୁ ଆଗୁଆ ଜାଣି ଦଉଛୁ।
ଯଦି ଜାଣିବୁ ତାହେଲେ ମୁଁ କହୁଛି ଶୁଣ।
ନାଇଁ ରଜତ, ନୀଳ ଯଦି କିଛି ବି ଭୁଲ କରୁଛନ୍ତି ତାହେଲେ ମୁଁ କହିବି ସେ ତୋ ପ୍ରେମିକାକୁ ଭୁଲ ମାଗିବି, ସୁନା ଘରକୁ ଯାଇ ସମସ୍ତଙ୍କୁ କ୍ଷମା ମାଗିବି। ହେଲେ ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ଚୁପ୍ ହେଇଯିବି ମୁଁ? ଚୁପ୍ ହେଇଯିବି? କାହିଁକି ଚୁପ୍ ହେଇଯିବି? ଆମେ କଣ ପାଇଁ ଚୁପ୍ ହେଇଯିବି? ଇଏ ମୋ ମା ମତେ ଜନ୍ମ ଦେଇ ଯେତିକି ଭଲ ନ ପାଏ, ଯେତିକି ନିଜର ନ ଭାବେ ନା, ସେ ନୀଳର ସଉତୁଣିଆ ମା ହିଁ ତାକୁ ସେତିକି ଭଲ ପାଏ, ସେତିକି ନିଜର ବୋଲି ଭାବେ। ନୀଳର ମା ବୋଲି ୟା ମନରେ ସବୁବେଳେ ବହୁତ ଗର୍ବ ଥିଲା।
ହଁ, ଥିଲା। ନୀଳର ମା ବୋଲି ମୋ ମନ ଭିତରେ ବହୁତ ଗର୍ବ ଥିଲା। ନୀଳର ମା ବୋଲି ଏବେ ବି ମୋ ମନ ଭିତରେ ବହୁତ ଗର୍ବ ଅଛି, ଆଗକୁ ବି ରହିବ। କାହିଁକି ନା ମୋ ନୀଳ ମୋ ପାଇଁ ରାମଚନ୍ଦ୍ର।
ମରିବ ତ ରାମଚନ୍ଦ୍ର।
ବାଡ଼ି ବସା ତ କଥାରେ। ହଁ।
ନାଇଲୋ, ବ୍ରେନ୍ କ୍ୟାନ୍ସରରେ।
Brain cancer? ଏ ବାଡ଼ି ବସା, କଣ ଇଆଡୁ ସିଆଡୁ କହୁଛୁ? ମନେ ରଖ, ତତଲା ପାଣିରେ ଘର ପଡେନି।
କିନ୍ତୁ ଏଥର ତତଲା ପାଣିରେ ଘର ପଡିବ ଆଉ ଫୋଟକା ବି ହବ। ଯଦି ମୋ କଥାକୁ ବିଶ୍ୱାସ ତୋର ନ ହଉଛି ତାହେଲେ ପଚାର, ତୋ ସାମ୍ନାରେ ଯୋଉ ମ୍ୟାଡାମ ଛିଡା ହେଇଛନ୍ତି ତାକୁ ସତ କଥାଟା ପଚାର। ମ୍ୟାଡାମ, ତାକୁ ସତ କଥା କୁହ ଯେ
ସତ।
ଏଥର ହବ ଅସଲ